Hi friends, welcome to my new vlog. ତ ଆଜି ଦେଖିବା ଭିଡ଼ିଓରେ ଫାଷ୍ଟ ଗୋଟେ ଏଭଳି ଜିନିଷ ଯୋଉଟାକି ହରିୟାଣାରେ ଦେଖିବାକୁ ପାଇଲି। ଏଇଟା ହଉଛି ପାଣି, ଆ ଦେହରେ ଗରମ ହବ, ଧୂଆଁ ତ ବାହାରୁଛି। ଆରେ ବାପରେ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ନୂଆ ପଦ୍ଧତି, ଆଉ ନୂଆ ପଦ୍ଧତିରେ ଗୋଟେ ଗରମ ହଉଛି, ମାନେ ଏଡ଼ିକିଟେ ଆ ଭିତରେ ପାଣି ଗୋଟା କୋଉଠୁ ବାହାରୁଛି, ଆ ଭିତରେ ପାଣି ପଶୁଛି, ପୁଣି ଆ ଭିତରେ ଷ୍ଟକ୍ ରହୁଛି। ଆ ଭିତରେ ଷ୍ଟକ୍ ରହିଲା ପରେ ଆ ଭିତରେ ନିଆଁ ଜଳୁଛି। ଏଇ ଆ ଦେହରେ ଘଷି ଯୋଉ ଆମର ଘରେ ପକାନ୍ତି ଯୋଉ ଘଷି, ଏଇ ପାଣିଟା ଗରମ ରହୁଛି ଆ ଭିତରେ। ଆଉ ପାଣି ଏଠି ବାହାରିଲା ଟ୍ୟାପଟା ଏଠି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁରା ସବୁ ଲାଗିଛି।
ଗଛ।
ଗଛ, ଆଚ୍ଛା। ଆଉ ଏଇଟା ହଉଛି ଘର, ଆମ ଭଉଣୀ ଯୋଉଠି ରହୁଛି। ଆଉ ତ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ଶୀତ ଦିନରେ। ଆମର ତ ପ୍ରାୟ ସବୁ ଚୁଲିରେ ପାଣି ଗରମ ହୁଏ। ଆଉ ଏପଟେ ଆକ୍ଚୁଆଲି ଏପଟେ ସବୁ ପ୍ଲାନିଂ ପୁରା ଅଲଗା ପ୍ରକାର। ମୁଁ ବୁଲିବାକୁ ଯେତେବେଳେ ଯିବି ଦେଖେଇବି, ସବୁ ବଢିଆ ବଢିଆ ଜାଗା ଅଛି ପାଖରେ। ଆଉ ଦେଖିବା, ଥଣ୍ଡା ଏତେ ଜୋର ଏଠି ହଉଛି, ଥଣ୍ଡା ଏତେ ଜୋର ଏଠି ହଉଛି, ଗୋଡ ହାତ ପୁରା ଆଇସ୍ କରିଦଉଛି, ପୁରା କୋଲାପ୍ସ ହେଇଯାଉଛି। ମାନେ ଏପଟେ ଟିକେ ଥଣ୍ଡା ଅଧିକ ରୁହେ। ଟାଇମ୍ ଆସି ହେଲାଣି 10:30, କିନ୍ତୁ କୁହୁଡ଼ି ଛାଡ଼ିନି। ଆଉ ଏଇଥିରେ କ'ଣ ବୁଲିବାକୁ ଯିବି, କେମିତି କ'ଣ ଦେଖିବା, ତା ଭିତରେ କ'ଣ କେମିତି କରିବା। ଆଉ ନଟଖଟ। ଇଏ ଗୋଟେ ଗଳି। ଓକେ, ତ ବର୍ତ୍ତମାନ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଟିକେ ବୁଲାବୁଲି କରିବା, ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ବର୍ତ୍ତମାନ ଭଉଣୀ ଗରମ ପାଣି, ସେ ଯୋଉ ଗରମ ପାଣି ହେଇଥିଲା, ସେ ଗରମ ପାଣିରେ ଗାଧେଇ ପାଧେଇ ପୁରା ପଳେଇ ଆସିଲି। ଗଞ୍ଜି ପିଞ୍ଜି ଗାଧେଇ ସାରିଲା ପରେ ଟିକେ ଥଣ୍ଡା କମ ହେଲା, ଫିର ବି ଜ୍ୟାକେଟ ଫାକେଟ ପିନ୍ଧିଦେବି, ରେଡି ହେଇକି ଟିକେ ଗାଧେଇଲା ପରେ, ମାନେ ଗାଧେଇକି ଆସିଛି, ଖାଇଦେବି ଆଉ ତାପରେ ଟିକେ ରେଷ୍ଟ ନେବି। ଭିଡ଼ିଓଟା ଅପଲୋଡ଼ ବି ସେଟା କରିବାର ଥିଲା, କରିବା। ଅପଲୋଡ଼ ଏପର୍ଯ୍ୟନ୍ତ ଭିଡ଼ିଓ ହେଇନି, ଭାବୁଛି ଆଜି ଭିଡ଼ିଓ ଅପଲୋଡ଼ କରିଦେବି, ତ ଭିଡ଼ିଓ ଦେଖିଦେବେ। ଆଉ ଓକେ, ତ ବର୍ତ୍ତମାନ କିଛି କାମ ଅଛି, ସାରିଦବା। ଆଉ ତ ବର୍ତ୍ତମାନ ଆମେ ମାମୁଁ ଭାଣିଜୀ ଏଠି ବସିଛୁ। ଆଉ ମୁଁ ଜ୍ୟାକେଟ ହେରିକା ତ ପିନ୍ଧିଦେଲି। ଆଉ ମାର୍କେଟ ଟିକେ ଯିବାର ଥିଲା। ନାନା କାମ ଫାମ ସରିଲେ 4ଟା ଖଣ୍ଡେ ବେଳକୁ ମାର୍କେଟ ଯିବା। ଆଉ ଏଇଟା ହଉଛି ମୋ ପାଇଁ, ମୁଁ ଖାଇବି।
ନା, ଏଇଟା ମୋର।
ତ ଟିକେ ରେଷ୍ଟ ନେବି, ଟାୟାର୍ଡ ଲାଗୁଛି। ଆଉ ତାପରେ ମାର୍କେଟ ବୁଲିବା। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ହଉଛି ବିରିୟାନୀ। ଆଉ ନିଶ୍ଚୟ ବିରିୟାନୀ ତ ଖାଇବା, ଆଉ ପ୍ରୋସେସଟା ବି ଏଠି ଦେଖାହବ କୋଉ ଷ୍ଟାଇଲରେ ବିରିୟାନୀ ହଉଛି। କୁକୁଡ଼ା କଟା ସରିଲାଣି ନା କାଟି ଦେଇଛନ୍ତି ନା ମୋ ହେଇନି ଏପର୍ଯ୍ୟନ୍ତ? ଆରେ ବାପରେ, ତ କୁକୁଡ଼ା କଟା ହବ, କାମ ସାରିବା। ତ ବର୍ତ୍ତମାନ କୁକୁଡ଼ା କଟା ହବ। ମୁଁ କୁକୁଡ଼ା ବାଡ଼ିକି ଟିକେ ଫାଡ଼ି ଫୁଡ଼ି ଦେବି, ଗୋଟି କୁକୁଡ଼ା ପଳେଇ ଯାଇଛି ତ। ଆଉ ସେ ଆଉ ଜଣେ ଯୋଉ ନାନା ଅଛନ୍ତି, ସିଏ କାଟିଦେବେ। ତ ବର୍ତ୍ତମାନ ଯାଉଛି କୁକୁଡ଼ାକୁ ମାରିବା।
ଲୋକ ଅନେଇ ଯିଏ ଡରିବ, ଯିଏ ଡରିବ ସେ ଦେଖିବ କଣ? ତୁ ଜାଣିନୁ କାମୁଡୁଛି ସେ ଦେଖିଲେ ଲୋକ ଫୋକ।
ପଦାକୁ ନା ଆସିଲେ ତ।
ଦେଖା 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 ଦେଖା।
ହଁ।
ତ ତମକୁ ଡର ଲାଗୁଛି ତାକୁ?
ମୁଁ ଦେଖୁଛି ନା।
ଏବେ ଛାଡ଼ିଦେ। ହଁ।
ଚାଲିଛି।
ହଁ।
କୁକୁଡ଼ା ଏବେ ମରିଯାଇଛି, ଆଉ ଏବେ ଏଇନା କଟାକଟି ହବ। ଯେତେ ଜଲ୍ଦି କାଟି କୁଟି ରେଡି କରିକି ବିରିୟାନୀ ପାଇଁ ତାକୁ ରେଡି ନବା। ଆଉ ତ କାଟିବାଟା ତ ଆଉ ଦେଖେଇ ହବନି।
କେତେ ଅସନା କରିଦେଇଛି।
ତ ବର୍ତ୍ତମାନ ଯିବା, ତାକୁ ରେଡି କରିଦବା।
ଧୁଅ ତାକୁ अच्छे ସେ।
ତ ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ହଉଛି। ଆଉ ଏଇ ପିଲାଟି କହିକି ଦେଖିବ କଣ କେମିତି ହଉଛି ବିରିୟାନୀ ହଉଛି। ନାନା କରୁଛି, ଦେଖିବା। ଦି ଜଣ ଯାକ, ଦି ଭଉଣୀ ଯାକ ଏଠି ଲାଗିଛନ୍ତି ପୁରା କାମରେ। ଆଉ ପିଆଜ ଏପଟେ ନା ଭଜା ହଉଛି, କଷା କଷି ହବ। ଆଉ ଟିକେ ବିରିୟାନୀ ଟା ଗୋଳା ହଉଛି। ଆଉ ଗୋଟେ ଦେଖ, ଏଇ କମ ବଡ ରୋଷେଇ ଇସ୍।
ଯାହା ପାଟିରେ ଲାଳ ଗଳୁଛି, ଆସନ୍ତୁ ଖାଇବ।
ବିରିୟାନୀ ଟା ହେଲା ପରେ ଦେଖିବା। ଆଉ ଫାର୍ଷ୍ଟ କ୍ଲାସ ଚିକେନ ଗୋଳା ହେଲାଣି। ଓ ଖାଲି ପକୋଡା, ଖାଲି ଏମିତି ଦିଟା ଖାଲି ଛାଣିଦବ ପକୋଡା।
ଖାଇବୁ କି? ଛାଣିଦେବି?
ଆଉ ଦିଟା ପକଉନୁ।
ତମ ମୁହଁରେ।
ହଁ, ପକଉଛି ବା। ସେ କରିଦେ ଦିଟା, ସେ ଖାଇଦବ।
ଓକେ।
ତ ବର୍ତ୍ତମାନ ଆମର ଖିଆ ଚାଲିଛି ପକୋଡ଼ି। କଣ ସେ ପକୋଡ଼ି?
ଚିକେନ।
ଚିକେନ ପକୋଡ଼ା ଖିଆ ହଉଛି। ବହୁତ ଟେଷ୍ଟି ବି ଅଛି, ବୋବାଲ ଲାଗୁଛି। ତ ଖାଇଦବା। ବିରିୟାନୀ ହେଇଗଲା। ଏ ବିରିୟାନୀଟା କାହାର?
ମୋର।
ଏଇ ଶୁଣିଥିଲୁ କଥା କଣ କରୁଛୁ?
କାଇଁ?
ଚାଖିଲୁ, ହେଇଛି ଠିକ? ରାଗ ଫାଗ, ଲୁଣ ଫୁଣ?
ହୁଁ।
ଭଲ ହେଇଛି।
ହୁଁ, ଲୁଣ ଟିକେ ଅଧିକା ହେଇଯାଇଛି ଆଉ।
ଲୁଣ ଅଧିକା ହେଇଗଲା?
ଇଏ ଚଳିବ। ବିରିୟାନୀ ପୁରା ରେଡି, ଜବରଦସ୍ତ ବିରିୟାନୀ ରେଡି। ଏପଟେ ବି ଭାଇ ପୁରା, ହଁ। ତ ବର୍ତ୍ତମାନ ଖିଆ ହବ ଆଉ।
ଚାମଚ ଦେଇ ମାମା।
ଆଉ ଗୋଟେ ଟୁଇଁ ଖଟ ଉପରେ ବଇଛି, ଖାଇବ ବୋଲି ଖାଲି ଛନଛନ ହେଲାଣି। ଏଇ ବର୍ଷା, ବର୍ଷାକୁ ଟୁଇଁକି ଭାରି ଜୋର ଭୋକ ହେଲାଣି। ବର୍ଷା ଭୋକ କଲାଣି।
ଇଏ କି ଚାମଚ?
ତୁ ସେଇଆ ଖାଇଦେ, ଏଇଟା ନାହିଁ।
ଓକେ, ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ଯାଇଛୁ କର୍ଣ୍ଣାଲ ମାର୍କେଟ। ଆଉ ସବୁ ପଇସା ଖର୍ଚ୍ଚ କରେଇବ ଏଇ ପିଲାଟି। ଏ ପିଲାଟି ସବୁ ଯାକ ପଇସା ଖର୍ଚ୍ଚ କରିବ। ଆଉ ଭାଇ ଆମର ଯାଉଛନ୍ତି ଥୋଡ଼ା ଟିକେ ବିୟର ଫିୟର। ତ ଏମିତି ବୁଲାବୁଲି କରିକି ଆସିବା କର୍ଣ୍ଣାଲରୁ। ତ ସମସ୍ତେ ବାହାରି ପଡ଼ିଲୁଣି, ମୁଁ, ପ୍ରାଚୀ, ମୋ ଭଉଣୀ ଆଉ ଭାଇ ଆଉ ଭେଣେଇ ଆଉ ସମସ୍ତେ ବାହାରି ପଡ଼ିଲେ।
ଭଉଣୀ।
ଆଉ ତୁ ମୋ ଭଉଣୀ। ତ ଇଏ ମୋ ବଡ଼ ଭଉଣୀ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, କର୍ଣ୍ଣାଲ ମାର୍କେଟ ଆଜି ବୁଲିବା।
ଛୋଟ ଭଉଣୀକୁ ଛାଡିକି ପଳେଇ ଆଇଛନ୍ତି।
ଦିନ ସାରା ଏଠି ଏମିତିଆ ପାଗ, ଏପର୍ଯ୍ୟନ୍ତ ବି ରୋଡ କ୍ଲିୟର ମାନେ ଦେଖାଯାଉନି, ବହୁତ ସାରା କୁହୁଡ଼ି। ତ ଏଇଟା ଗୋଟେ ହଉଛି କଣ ଏଇଟା? ଝୋପଡ଼ି। ତା ଭିତରେ ଘଷି, ଯୋଉଟା ଆମର ଘଷି ବାହାରେ ପରା ହୁଏ, ସେଟା ତା ଭିତରେ ରୁହେ ଏଇ ଝୋପଡ଼ି ଭିତରେ।
गीले होने से बचने के लिए।
ତ ଏଇଟା ଗୋଟେ ହଉଛି ଆମର ମଣ୍ଡପ ଟାଇପର, ଏଠି ବାହାଘର ହେରିକା ହୁଏ ଆଉ।
शादी।
ତ ଏଇଟା ହେଉଛି ନମସ୍ତେ ଛକ, ଆଉ ବହୁତ ବଢ଼ିଆ ବି ହେଇଛି ନମସ୍ତେ ଚୌକ। ଆଉ ଆଗରେ ଦେଖିବା ଆମେ କର୍ଣ୍ଣଙ୍କ ଦ୍ୱାର। ଏଇଟା ଯେଉଁ ପ୍ରବେଶ ଦ୍ୱାର ହେଇଛି, ଏଇଟା ହେଉଛି କର୍ଣ୍ଣଙ୍କ ଦ୍ୱାର। ଏଠି ଲେଖା ହେଇଛି କର୍ଣ୍ଣ ଦ୍ୱାର। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଦେଖିବା କେତେବେଳେ ଆସିଲେ। କର୍ଣ୍ଣାଲ ମାର୍କେଟରେ ଏବେ ହେଇଛି ବର୍ଷା। ବସ୍ ଯୋଉଠି ଛାଡ଼ିଥିଲା, ଆମେ ଏଠି ମାର୍କେଟରେ ବୁଲୁଛୁ। ଆଉ ବର୍ଷା ବହୁତ ହେଇଗଲାଣି ଆଉ ମାର୍କେଟ ସରିଗଲାଣି। ତ ମୁଁ ଯେଉଁ ଜିନିଷ ନେବାକୁ ଆସିଥିଲି, ତ ସେଇଟା ଚଏସ୍ କଲି ଯେ ବର୍ଷା ପାଇଁ ଆଣି ହେଲାନି, ଟିକେ ତରତର ହେଇ ପଳେଇ ଆସିଲି। ଦେଖିବା ପୁଣି କାଲି ଆଡ଼କୁ ଯଦି ହବ ଆସିକି ନେବା। ଆଉ ଲେଟ୍ ବହୁତ ହେଲାଣି, ତ ବର୍ତ୍ତମାନ ଆମେ ଘରକୁ ଯିବା। ବର୍ଷା ଏଠି ପ୍ରବଳ ହେଉଛି। ଓକେ, ତ ଘରେ ପହଞ୍ଚିକି କଥା ହବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ବହୁତ ଜୋର ବର୍ଷା ହଉଥିଲା। ଆଉ ଏ ଡ୍ରେସଟା ପ୍ରାଚୀ ପାଇଁ ଆଣିଥିଲି, ତାକୁ ବୋବାଲ ଲାଗୁଛି। ଆଉ ଏଇଟା ଆମ ଭଉଣୀକି ଦେଇଛି। ଆଉ ପୁରା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ଯେମିତି ପୁରା ବଡ ବଡ ପାର୍ଟି ଗଲେ ଯେମିତି ଦେଖାଯାଏ, ପୁରା ସେଇ ଟାଇପର ଦେଖାଯାଉଛି ଲୁକ୍ଟା ତାର। ଆଉ ତା ମନ ବି ପୁରା ଖୁସି ହେଇଯାଇଛି। ଆଉ ମୋର କିଛି ସାମାନ ଏଥିରେ ଅଛି, ଗୋଟେ ଆମ ଅଜା ପାଇଁ ଅଛି ଆଉ ଗୋଟେ ମୋର ପାଇଁ ଅଛି। ଆଉ ପୁଣି କାଲିକି ପରଦିନ ଯିବା ପୁଣି ମାର୍କେଟ ପାଇଁ। ତ ବର୍ତ୍ତମାନ ଟିକେ ଧୋଇ ଧାଇ ହେଇକି ଆସିବା। ଆଉ ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଭାଇ ଜଣେ ତାଙ୍କର ପୁରା ଶୋଇକି ଘୁଗୁଡ଼ି ମାରିଲେଣି, ଭଉଣୀ ହେରିକା ସେପଟେ ଶୋଇପଡ଼ିବେ, ତ ଆମେ ଏପଟେ ଶୋଇବୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं नेक्स्ट व्लॉग में। So tata, till then take care, good night, bye.